ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସତ୍ୟଭାମା ଦାଶ। ବୟସ 106 ବର୍ଷ। ଘର ହେଉଛି ବୁଦ୍ଧେଶ୍ୱର କଲୋନୀ, ଭୁବନେଶ୍ୱରରେ। ମେ ମାସ 10 ତାରିଖ 2025 ପୂର୍ବାହ୍ନରେ ଇହଲୀଳା ସମ୍ବରଣ କରିଛନ୍ତି। ଆଜି ସେ ଦୁନିଆରେ ନାହାନ୍ତି ସତ, ହେଲେ ଆମ ଶ୍ରୀ ଗୁରୁ ଆତ୍ମାରାମ ଚ୍ୟାନେଲ ତରଫରୁ ତାଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବାର ସୁଯୋଗ ପାଇଥିଲୁ। ଆସନ୍ତୁ ପ୍ରଥମେ ଦେଖିବା ତାଙ୍କ ସହିତ କାଟିଥିବା କିଛି ମୁହୂର୍ତ୍ତ।
ଆଉ ଠାକୁରଙ୍କ ପାଖକୁ ଯାଇଥିଲ, ମାଙ୍କ ଦୁର୍ଗାଙ୍କ ପାଖକୁ, ଜଟାଧାରୀ ମଠ ଯାଇଥିଲ? ଆଁ? ହଁ।
ଦେଖିଲେ ତ କେମିତି ଖନି ଖନି ପାଟିରେ ଠାକୁର ଆତ୍ମାରାମଙ୍କୁ ମନେ ପକାଇ ବାବା ବାବା ବୋଲି ଡାକୁଛନ୍ତି। କିନ୍ତୁ ବିଧାତାର ଖେଳ ଦେଖନ୍ତୁ, 106 ବର୍ଷରେ ସେ ଭଗବାନଙ୍କ ନିକଟକୁ ଚାଲିଗଲେ। ତାଙ୍କ ପରିବାର ପିଲାମାନଙ୍କ ଦ୍ୱାରା ଶୁଦ୍ଧିକ୍ରିୟା ଭଲରେ ସମ୍ପନ୍ନ କରାଯାଇ ଦ୍ୱାଦଶ ଦିନ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇ ଜଟାଧାରୀ ଆଶ୍ରମ ତରଫରୁ ବୈଦିକ ବ୍ରହ୍ମବିଦ୍ଧ ପିଲାମାନଙ୍କ ଦ୍ୱାରା ଭକ୍ତି ସ୍ତୋତ୍ର, ଗୀତା ପାଠ, ବେଦ ପାଠ ଓ ଭୁବନେଶ୍ୱର ଆତ୍ମାରାମ ପରିବାର ଭକ୍ତମାନଙ୍କ ଦ୍ୱାରା ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ଆତ୍ମାର ସଦ୍ଗତି କାମନା କରାଯାଇ ବିଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ରାୟ ପ୍ରଣମାମି ପୁନଃ ପୁନଃ।
ଓମ୍ ଶ୍ରୀ
ପରମାତ୍ମନେ ନମଃ। ଅଥ ପଞ୍ଚଦଶୋऽଧ୍ୟାୟः। ପୁରୁଷୋତ୍ତମଯୋଗः। ଶ୍ରୀଭଗବାନୁବାଚ। ऊर्ध्वमूलमधःशाखमश्वत्थं प्राहुरव्ययम्। ଛନ୍ଦାଂସି ଯସ୍ୟ।